ନିହାତି ଭାବେ ଆମର ଇଏ ପିଲାଟା କ'ଣ ଖାଉଛ? ମାଛ। କାର୍ତ୍ତିକ ମାସରେ ଏମାନେ ମାଛ ଖାଉଛନ୍ତି ତିନି ଜଣ। କାର୍ତ୍ତିକ ମାସ ଚାଲିଛି, ପୁରା ଠୁସି ଠୁସିକିରି ଖାଉଛନ୍ତି ତିନି ଜଣ ଯାକ ମାଛ।
ନ ଖାଇଲେ ସେ ମାଛ ମାନେ ଆମ ମଣିଷମାନଙ୍କୁ ଖାଇଦେବେ। ତେଣୁକରି ବାଲାନ୍ସ କରିବା ପାଇଁ ୱାର୍ଲଡରେ ଖାଇବାକୁ ପଡ଼ିବ।
ପ୍ରଭାତ ଭାଇ ଆମର ସେଲଫିସ୍ ହେଇଗଲେଣି ଆଜିକାଲି।
ମୁଁ ଏମିତି ସେଲ୍ଫିସ୍ ଯେ ମୁଁ ଜଳରେ ରୁହେନି ନା।
ଯଦି ଏଇଟା ଖାଇବା କଥା ଖାଇଦେ, ମୁଁ ଘରେ କାହା କତିରେ କହିବିନି, ଖାଇଦେ।
ନାଇଁ, ଏଇଟା ମୁଁ ଘର ପାଇଁ ଖାଉନି, ଏଇଟା ମୁଁ ମୋ ନିଜ ପାଇଁ ଖାଉଛି, ମାନେ ଖାଉନି। ଦିଦି ଆମର ପୁରା ଫୁଲ ଦମରେ ଖାଉଛନ୍ତି, କାହାକୁ ଅନଉନାହାନ୍ତି।
ଏ ମନୁଆ।
ମାଛ ମାଛ।
ମନୁଆ ଭଲ ନା କଣ କି ବି ମନୁଆ?
ସାଗରିକା ଟିକେ ଅନାଅ।
ସାଗରିକା।
ସାଗରେ ଲାଜ ଖାଉଛି।
ସାଗରିକା।
ମନୋଜ ଜେ ଜିତୁ।
ଆମେ ସବୁଠୁ ବଢ଼ିଆ ହେଇଛି।
ଜିତୁ।
ମସଲା ଭଜା।
ଜିତୁ ମନୋଜ କୁମାର।
ମାଛ କରି, ସାଲାଡ଼। ମୁଁ ଡାଲି ଟେଷ୍ଟ କରିନି, କିନ୍ତୁ କରିବାକୁ
ନାଇଁ ନାଇଁ, ଆଇଁଷ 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 ସିଆଡ଼େ।
ଅଧା ଖାଇଦିଅ, ଆଉ ଖାଇହବନି।
ମାନେ ହାତରେ ବି ଲାଗିଯାଇଛି ଆଇଁଷ।
କଣ ମତେ କହୁଛ?
ହୁଁ।
ଖାଅ ସେଇଟା।
ହୁଁ।
ତମେ ଛୁଇଁଲା, ମୁଁ ଛୁଇଁଲି।